ହ୍ୟାଲୋ, ହ୍ୟାଲୋ, ହଁ, କୋଉଠି?
ଅଛି, ଏଇଠି ଅଛି।
ଏଇଠି ବୋଲେ କୋଉଠି ଅଛ?
ହସ୍ପିଟାଲରେ ହିଁ ଅଛି।
ଆଉ କଣ ହେଲା? କେତେବେଳେ କଣ ହେଲା? ତମେ ପୁରା ଏଠି ପାଖରେ ଥିଲ, ଗିଲୁ କହୁଥିଲା।
ପାଖରେ ଥିଲି ଦିଦି, ହେଲେ ସିଏ ଅଲଗା ରୁମରେ ଥିଲା। ମାନେ ଗୋଟେ ରୁମକୁ ଭାଗ କରାହେଇଛି, ମଝିରେ କବାଟ ପଡିଛି। ସେ କେତେବେଳେ ଯାଇକି ସେପଟେ ଏମିତି କରିଛି ମୁଁ ଜମା ଜାଣିନି।
ସେ କେତେବେଳେ କଣ କଲା? ମତେ ଟିକେ ହେଲେ କଲ୍ କରିଥାନ୍ତେ କି ନାଇଁ?
ଦିଦି, କଣ ମୁଁ ଜାଣିଛି? ଯେତେବେଳେ ମୁଁ ମାନେ ମୋ ନିଦରୁ ଉଠିଲି, ଯେତେବେଳେ ଏଇ ସବୁ ଦେଖିଲି, ମୁଁ ସାଙ୍ଗେ ସାଙ୍ଗେ ହାପିକୁ ଫୋନ କଲି, ଗିଲୁକୁ ଫୋନ କଲି। ହାପି ଫୋନ ଉଠେଇଲାନି ବୋଲି ତମକୁ ଫୋନ କଲି। ମୁଁ ଯେତେବେଳେ ଜାଣିଲି, ଆଉ ମୁଁ କଣ ଦେଖୁଛି ସେ ମରିଗଲା, ସେମିତି ହୁଏ କି ଦିଦି?
କଣ ଏଠି କିଛି ତ କଣ ଗୋଟେ ଥିଲା ଯେ ଏମିତି ରସି ଲଗେଇଦେଲା ନା କଣ? ଏଠି ତ କିଛି ତ ନଥିବ।
କାଲି ଆସିକି ମତେ ଏତେ ହଇରାଣ କଲା କ୍ଲିନିକ ଆଗରେ। ମୁଁ ତା ବାବାଙ୍କୁ ଫୋନ କରିକି କହିଲି କି ଦେଖନ୍ତୁ ଅଙ୍କଲ, ଏମିତି କ୍ଲିନିକ ଆଗରେ ହାଲ୍ଲା କରୁଛି, ଆପଣ କାହାକୁ ପଠାନ୍ତୁ। ସେ ଗିଲୁକୁ ପଠେଇଥିଲେ ନବା ପାଇଁ, ସେ ଜମା ଗଲା। ମୁଁ କଣ କରିବି? ତମେ ତ ଜାଣିଛ ସେ କେତେ ଜିଦିଆ, କେମିତି ଜିଦି କରେ। ରୁମ୍ ଆଗରେ ଆସିକି କାଲି ଛିଡା ହେଲା, ନାଇଁ ତୁ ନଗଲେ ମୁଁ ତୋ ବାପାଙ୍କୁ ଫୋନ କରିବି। ମୋ ବାରମ୍ବାର ମୋ ବାପାଙ୍କ ନମ୍ବର ପଠେଇକି ଇଏ କଲା, ରୁମ୍ ଆଗରେ ହାଲ୍ଲା କଲା, ତୁ ନଗଲେ ମୁଁ ଯିବିନି ଏଠୁ, ଇଏ କରିବିନି, ସିଏ କରିବିନି, ଏଇଭଳିଆ ପୁରା ଯାତ୍ରା କଲା। କଣ କରିଥାନ୍ତି ମତେ ଆଉ କୁହ।
ଏତେ ଇଏ ହେଇଛି ଭିତରେ ଭିତରେ, ମତେ କେହି ବି କହିନାହାନ୍ତି। ମୁଁ ଭାବୁଛି ଯେ ବାଙ୍ଗାଲୋର ଯାଇଛି ବୋଲି। ଆଉ
ଏତେ ଏମିତି ଭାବିକି ସେ ଏତେ ମାନେ ଇଏ ହେଇଯାଇଛି ସେ ଲୋନ ଫୋନ କଥାରୁ। ତାପରେ ତା ବାପା ବି କାଲି ଟିକେ ବହୁତ କଥା କହିଦେଇଛନ୍ତି।
ସେ ସେ କୋଉଠି ରସି ଲଗେଇଛି କୋଉଠି ସେ?
ଝରକା ସାଇଡରେ ଦିଦି।
ଝରକା ସାଇଡରେ କେମିତି ଦେଲା କିଛି ମୁଁ ବୁଝି
ଦେଖୁନ କେମିତି, ମାନେ ଦେଖ, ଉପରକୁ କରିକି ଝରକା ଉପରକୁ ବେକଟା ପୁରା ଚାପି ଦେଇଛି ପୁରା। ସେ ଯେମିତି ନିଜ ମାନେ ଜୀବନକୁ ଆଉ ଇଚ୍ଛା ନାହିଁ ବଞ୍ଚିବାକୁ, ସେ ପୁରା ଚାପି ଦେଇଛି, ପୁରା ଝୁଲିକି ନୋଇକି। ଏକ ଟେଙ୍ଗାଟା ପୁଣି ଆହୁରି ନୋଇକି ଏମିତି ସାଇଡ ହେଇକି।
ଗୋଡ ଗୋଡ ଯଦି ଟା ଥିବ ନା ବାଜିଥିବ ନା। ମୁଁ ତ କେମିତି କଣ ହେଲା ମୁଁ ବି ବୁଝିପାରୁନି କେତେବେଳେ କଣ କେମିତି ହେଲା। ସେ ତ ମତେ କହୁଥିଲା ହାର୍ଟ ବିଟ୍ ଚାଲୁଛି ବୋଲି।
ଆମେ ଧରିକି ଆସୁଛୁ, ତା ପଲ୍ସ ଚାଲୁଛି, ଏମାନେ କହିଲେ ନାହିଁ, କିଛି ରେକର୍ଡ ବାହାରୁଛି ବ୍ଲାଙ୍କ। ହାପି କହିଲା ସ୍ପାଇକ୍ ଦେବାକୁ, ଏମାନେ କହିଲେ ନାଇଁ, ଆମେ ସ୍ପାଇକ୍ ଦବୁନି।
କାହିଁକି?
ମନା କଲେ ଏମାନେ।
ଆଉ ସେ ସାଙ୍ଗେ ସାଙ୍ଗେ ମରିଯାଇଛି ବୋଲି କହିଲେ ଆସୁ ଆସୁ, କହିଲେ 20 ମିନିଟ୍ ଆଗରୁ ମରିଗଲେଣି।
କଣ କରିବି ଦିଦି? ସେ ଏତେ ଜିଦିଆ, ଏମିତି କରିବ ସବୁବେଳେ। ସେ ମତେ ଡରାଏ, ମୁଁ ମରିଯିବି, ତୁ ଯଦି ନ ଆସିବୁ ମୁଁ ଟ୍ରେନ ଲାଇନକୁ ପଳେଇବି, ତୁ ଯଦି ନ ଆସିବୁ ମୁଁ ଏୟା କରିଦେବି, ତୁ ଯଦି ନ ଆସିବୁ ମୁଁ ତମ ଘରେ କହିଦେବି, ତୁ ଯଦି ନ ଆସିବୁ ତୋ ବାପାଙ୍କୁ ଫୋନ କରିଦେବି। ସବୁବେଳେ ଡରାଏ। ହେଲେ ଡରାରେ ସେ ଏମିତି ସତରେ କରିଦବ ବୋଲି କଣ ମୁଁ ଜାଣିଥିଲି?
ଓ।